ପୁଣି ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ଚାରି ସେବାୟତଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା ଦର୍ଶନ। ସୂଚନା ଦେଲେ ବିଏମ୍ସି। ଶହ ଶହ ଭକ୍ତ ହେଲେ ନିରାଶ, ଖୋଲିବା ନେଇ ସଂଶୟ। ସମସ୍ତ ଜିଲ୍ଲାପାଳ ତଥା ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ। କୁମ୍ଭମେଳା ଯାଇଥିବା ବ୍ୟକ୍ତିଙ୍କ ହେବ ସନ୍ଧାନ, ଆସିବା ପୂର୍ବରୁ ହେବ ଆରଟିପିସିଆର୍ ଟେଷ୍ଟ। ଯୋଗାଯୋଗ କରିବାକୁ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ନିର୍ଦ୍ଦେଶ। କଟକ ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲା। କଟକକୁ ଅଣାଗଲା ବ୍ୟବହାର କାର୍। ମାଲିକଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼। ସେପଟେ ପୋଲିସ ସ୍କାନରରେ ତିନି ଯୁବତୀ। ଶ୍ରୀମନ୍ଦିର ଅଭାବନୀୟ ଘଟଣା। ଶ୍ରୀଜଗନ୍ନାଥଙ୍କ ଟେମ୍ପୁଲ ପୋଲିସଙ୍କ ମଧ୍ୟରେ ମାରପିଟ। ଭିତର କାଠ ନିକଟରେ ରକ୍ତପାତ। ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ। ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ତିନି ଦଳର ଚାଲିଲା ରଣକୌଶଳ। ସେପଟେ ଜିତିବା ଲାଗି ଆଶାବାଦୀ ବିଜେଡି ଓ ବିଜେପି। ସେପଟେ ସ୍ୱର୍ଗତ ଅଜିତଙ୍କ ପତ୍ନୀ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। କରୋନାର ପ୍ରଭାବ, ବାତିଲ ହେଲା ଜେଇ ମେନ୍। ଏପ୍ରିଲ 17, 28 ଓ 30ରେ ହୋଇଥାନ୍ତା ପରୀକ୍ଷା। 15 ଦିନ ପୂର୍ବରୁ ଘୋଷଣା ହେବ ତାରିଖ। ଏନ୍ଆଇଟି ପକ୍ଷରୁ ନୋଟିସ୍ ଜାରି। ଟିଟଲାଗଡ଼ରେ 40 ଡିଗ୍ରୀ ଟପିଲା ପାରଦ। ଭୁବନେଶ୍ୱର 38.6 ଓ କଟକରେ 37.2 ଡିଗ୍ରୀ ରେକର୍ଡ ସେଲସିୟସ୍। 24 ଘଣ୍ଟାର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା।